ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର କିଛି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, କେଉଁଟି ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଭୂମିକମ୍ପ। 2 ନମ୍ବର, କେଉଁଟି ଜାଳେଣୀ ଖଣିଜ ଦ୍ରବ୍ୟ ଅଟେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କୋଇଲା। 3 ନମ୍ବର ଦେଖ କ'ଣ ଅଛି, କେଉଁଟି ଭୂମିରୂପ ଅସମାନର କାରଣ ନୁହେଁ? ଏହାର ଚାରୋଟି ଉତ୍ତର ଅଛି। ଏହାର ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ହେବ ସମୁଦ୍ର ଶଯ୍ୟା, ଅପସନ୍ କ। 4 ନମ୍ବର, ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ କେଉଁ ମଣ୍ଡଳରେ ଘଟେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବାୟୁମଣ୍ଡଳରେ ଘଟିଥାଏ। 5 ନମ୍ବର ଦେଖ କ'ଣ ଅଛି, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? କେବେ ପାଳିତ ହୁଏ ନା ଜୁନ୍ 5 ତାରିଖ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 6 ନମ୍ବର, କେଉଁ ସହରରେ ଆଦୌ ବର୍ଷା ହୁଏ ନାହିଁ? କରେ ଅଛି ଡେରାଡୁନ, ଖରେ ଅଛି ଭବାନୀପାଟଣା, ଗରେ ଅଛି ଜୟପୁର, ଘରେ ଅଛି ଜୈସାଲମେର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଜୈସାଲମେରରେ ଆଦୌ ବର୍ଷା ହୁଏ ନାହିଁ। 7 ନମ୍ବର, କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଉଦ୍ଭିଦ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। 8 ନମ୍ବର, ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସୀମା କୁହାଯାଏ। 9 ନମ୍ବର, କେଉଁ ଶିଳାରେ ତାଜମହଲ ଗଠିତ ହୋଇଥାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ରୂପାନ୍ତରିତ ଶିଳାରେ ତାଜମହଲ ଗଠିତ ହୋଇଥାଏ। 10 ନମ୍ବର, କେଉଁ ଧାତୁରେ ନିଫେସ୍ତର ଗଠିତ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ନିକେଲ ଓ ଫେରସ୍। 11 ନମ୍ବର ଦେଖ କ'ଣ ଅଛି, କେଉଁ ଏକକରେ ବାୟୁର ଚାପକୁ ପ୍ରକାଶ କରାଯାଏ? କେଉଁ ଏକକରେ? କରେ ଅଛି ଥର୍ମୋମିଟର, ଖରେ ଅଛି ମିଲିବାର, ଗରେ ଅଛି ଫାରେନହାଇଟ୍, ଘରେ ଅଛି ସେଲସିୟସ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମିଲିବାର ଏକକରେ ବାୟୁର ଚାପକୁ ପ୍ରକାଶ କରାଯାଏ। 12 ନମ୍ବର, ବାୟୁମଣ୍ଡଳର କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଆର୍ଗନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ। ତାହେଲେ କ'ଣ ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଯବକ୍ଷାରଜାନ ଗ୍ୟାସର ପରିମାଣ ସବୁଠାରୁ ଅଧିକ। 13 ନମ୍ବର, କେଉଁ ସ୍ତରରେ ଆୟନୋସ୍ଫିୟର ଅବସ୍ଥିତ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଥର୍ମୋସ୍ଫିୟରର ସ୍ତରରେ ଆୟନୋସ୍ଫିୟର ଅବସ୍ଥିତ। 14 ନମ୍ବର, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ରୁହେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସମୁଦ୍ର ପତନଠାରୁ ଉଚ୍ଚତା କାରଣ ଯୋଗୁଁ ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ରୁହେ। 15 ନମ୍ବର, କର୍କଟ କ୍ରାନ୍ତି ବୃତ୍ତଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳ କେଉଁ ତାପମଣ୍ଡଳ ଅନ୍ତର୍ଗତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ତାପମଣ୍ଡଳ ଅନ୍ତର୍ଗତ। 16 ନମ୍ବର ଦେଖ କ'ଣ ଅଛି, ନିମ୍ନୋକ୍ତ କେଉଁଟି ଏକ ନିୟତ ବାୟୁ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମୌସୁମୀ ବାୟୁ ଏକ ନିୟତ ବାୟୁ ନୁହେଁ। 17 ନମ୍ବର, ନିମ୍ନୋକ୍ତ କେଉଁଟି ସ୍ଥାନୀୟ ବାୟୁ ଅନ୍ତର୍ଗତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଲୁ ସ୍ଥାନୀୟ ବାୟୁ ଅନ୍ତର୍ଗତ। 18 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତରଟି ଭୂପୃଷ୍ଠରୁ ହାରାହାରି 16 କିଲୋମିଟର ଉପରକୁ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଷ୍ଟ୍ରାଟୋସ୍ଫିୟର। 19 ନମ୍ବର ଦେଖ କ'ଣ ଅଛି, ନିମ୍ନୋକ୍ତ କେଉଁ ସାଗରଟି ଭାରତ ମହାସାଗର ଅନ୍ତର୍ଗତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଲୋହିତ ସାଗର। 20 ନମ୍ବର, କେଉଁଠାରେ ପୃଥିବୀର ସର୍ବାଧିକ ମଧୁର ଜଳ ଉପଲବ୍ଧ ହୁଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ହିମଟପର। 21 ନମ୍ବର ଦେଖ, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। 22 ନମ୍ବର, ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ସମୁଦ୍ରରେ ପ୍ରବଳ ଜୁଆର ହୁଏ, କାରଣ ଏହି ଦୁଇ ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ପୃଥିବୀ ଓ ସୂର୍ଯ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରେ। ଚନ୍ଦ୍ର ଓ ସୂର୍ଯ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ପୃଥିବୀ ଅବସ୍ଥାନ କରେ। ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ପ୍ରାୟ ଏକ ସମକୋଣରେ ଅବସ୍ଥାନ କରନ୍ତି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କାରଣ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। 23 ନମ୍ବର ଦେଖ କ'ଣ ଅଛି, କେଉଁଠି ପୃଥିବୀର ସର୍ବବୃହତ୍ ସାଗର?
ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଦକ୍ଷିଣ ଚୀନ ସାଗର। 24 ନମ୍ବର, ନିମ୍ନଲିଖିତ କେଉଁ ସ୍ରୋତଟି ଏକ ଶୀତଳ ସ୍ରୋତ ଅଟେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଲାବ୍ରାଡର ସ୍ରୋତ। 25 ନମ୍ବର, ନିମ୍ନଲିଖିତ କେଉଁ ସ୍ରୋତଟି ଏକ ଉଷ୍ଣ ସ୍ରୋତ ଅଟେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ବାହାମା ସ୍ରୋତ। 26 ନମ୍ବର ଦେଖ କ'ଣ ଅଛି, କେଉଁ ତାରିଖରେ ଜଳ ଦିବସ ପାଳିତ ହୁଏ? ଏହାର ଚାରୋଟି ଅପସନ୍ ଅଛି। କରେ ଅଛି ମାର୍ଚ୍ଚ 22, ଖରେ ଅଛି ସେପ୍ଟେମ୍ବର 23, ଘରେ ଅକ୍ଟୋବର 24, ଘରେ ନଭେମ୍ବର 15। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମାର୍ଚ୍ଚ 22 ତାରିଖରେ ଜଳ ଦିବସ ପାଳିତ ହୁଏ। 27 ନମ୍ବର ଦେଖ କ'ଣ ଅଛି, ଧଳା ଭାଲୁ କେଉଁ ଅରଣ୍ୟରେ ଦେଖାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ। 28 ନମ୍ବର, କେତେ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ। 29 ନମ୍ବର ଦେଖ କ'ଣ ଅଛି। 29 ନମ୍ବର ଦେଖ କ'ଣ ଅଛି, କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସୁନ୍ଦରୀ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ। 30 ନମ୍ବର, କେଉଁଟି ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଶାଳ ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ। 31 ନମ୍ବର, କେଉଁ ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପମ୍ପାସ୍। 32 ନମ୍ବର, ସାଧାରଣ ବାତାବର୍ତ୍ତର ଶବ୍ଦ କେତେ ଡେସିବେଲ୍ ଅଟେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, 25 ଡେସିବେଲ୍ ଅଟେ। 33 ନମ୍ବର ଦେଖ, କେଉଁଟି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଏକ ପ୍ରାଣୀ ଅଟେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଜିରାଫ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଏକ ପ୍ରାଣୀ ଅଟେ। 34 ନମ୍ବର ଦେଖ କ'ଣ ଅଛି, କେଉଁ ତୃଣଭୂମି ଆର୍ଜେଣ୍ଟିନାର ଅନ୍ତର୍ଗତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ପମ୍ପାସ୍। 35 ନମ୍ବର, କେଉଁ ପ୍ରଦୂଷଣ ହେତୁ ଅମ୍ଳ ବର୍ଷା ହୋଇଥାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ବାୟୁ ପ୍ରଦୂଷଣ ହେତୁ ଅମ୍ଳ ବର୍ଷା ହୋଇଥାଏ। 36 ନମ୍ବର ଦେଖ କ'ଣ ଅଛି, କେଉଁ ତୃଣଭୂମି ଅଞ୍ଚଳକୁ ପୃଥିବୀର ପଶୁଶାଳ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସାଭାନ୍ନା ତୃଣଭୂମି ଅଞ୍ଚଳକୁ ପୃଥିବୀର ପଶୁଶାଳ କୁହାଯାଏ। ଧନ୍ୟବାଦ।